ଦେଖନ୍ତୁ, ଏଇଠି ମୋର ଆଳୁ ଆଉ ଭେଣ୍ଡି ଭଜା ପୁରା ରେଡ଼ି ହେଇଯାଇଛି। ପଡ଼ୁଛି ନା ହାଇଟେକ୍ ଛକରେ ହିଁ ଏଇଟା ଆମର।
ନା, ମୋତେ କଲର୍ ଗୁଡ଼ାକ ଇଏ ଲାଗେ, ମୋତେ ଏଇଟା ଭଲ ଲାଗୁଛି।
ତ ବାବୁ ଏଠି ବସିକିନା ଆଇସ୍କ୍ରିମ୍ ଖାଉଛନ୍ତି। ପ୍ରବଳ ଗରମ ହେଉଛି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏବେ ଆସିକି ସମୟ ହେଇଗଲାଣି 1। ଆଉ ସକାଳେ ଆଜି ବହୁତ ସାରା କାମ ଥିଲା, ଯେହେତୁ ଆପଣମାନେ ଜାଣିଥିଲେ ଆମେ କଟକ ଯାଇଥିଲୁ ତ 4-5 ଦିନ ହେଲାଣି, ତ ଘର ପୁରା ଅବସ୍ଥା ଖରାପ ହେଇକି ଥିଲା। ତ ସଫାସୁତୁରା ସକାଳୁ ଚାଲିଥିଲା। ତା ସହିତ ମାନେ କାଲି ଯେଉଁ ବର୍ଷା ହେଇଛି ଏତେ ସାରା, ଘରେ କାଲି ଅବସ୍ଥା ଖରାପ ହେଇଯାଇ। ସବୁ ସଫାସୁତୁରା ସବୁ ଆଜି କଲି, ଘର କ୍ଲିନ୍ କଲି, ସବୁ କାମ ଦାମ ସାରିକି ବାଥରୁମ୍ ଫାଥରୁମ୍ ସବୁ ଆଜି କ୍ଲିନ୍ କଲି। କ୍ଲିନ୍ କରିକି ତାପରେ ଅମିତ ସକାଳୁ ତାଙ୍କର ମୋତେ ସବୁ ପରିବାପତ୍ର, ଘରେ କିଛି ନଥିଲା, ସବୁ ଜିନିଷ ଦେଇ ଦେଇକି ସେ ତାଙ୍କ ଅଫିସ୍ କାମରେ ମାନେ ଥିଲେ, ତ ଅଫିସ୍ କାମରେ ଯାଇଥିଲେ। ତ କାମ ସାରିକି ସେ ଆସିବେ ଲଞ୍ଚ କରିବା ପାଇଁ। ଆଉ ଏବେ ମୁଁ ପୁରା ମାନେ ଅବସ୍ଥା ପୁରା ଖରାପ ହେଇଗଲାଣି। ଗରମକୁ ସବୁ ଝାଳ ନାଳ ହେଇଯାଉଛି, ଏତେ ଗରମ। ତା ସହିତ ସବୁ କାମ ଦାମ ଚାଲିଛି। ଆଉ ମାନେ ବହୁତ ସାରା କପଡ଼ା ପଡ଼ିଥିଲା, ସବୁ ସଫାସୁତୁରା ହେଇନଥିଲା, ତ ତାକୁ ଏବେ ସବୁ ୱାସିଂ ମେସିନ୍ ପକେଇକି ସଫାସୁତୁରା କରୁଛି। ତା ସହିତ ଆଜିର ରୋଷେଇ ହେଉଛି, ଅମିତ କହିଲେ ପଖାଳ ଖାଇବାନି, ଗରମ ଭାତ କରିଦେ। ତ ଗରମ ଭାତ, ଡାଲି ଆଉ ଭେଣ୍ଡି ଭଜା, ତା ସହିତ ଆମ୍ବ, ବାସ୍ ଏତିକି ହେଉଛି ଆଜିର ଖାଇବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସବୁ କାମ ସାରିଦେବା। ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି, ଆଜି କ'ଣ କରୁଛୁ କ'ଣ ନାହିଁ ହୋଲ୍ ଡେ ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁ ୱାସିଂ ମେସିନ୍ରୁ ସେ ଯେଉଁ ଯାଇଛି ପାଇପ୍ଟା, ସେଇଟା ଟିକେ କ'ଣ ଲିକ୍ ହେଇଥିଲା, ତ ପାଣି ସବୁ ପୁରା ରୋଷେଇ ଘରେ ପଶିକି ମୁଣ୍ଡ ଖରାପ ହେଇଯାଇଛି। ତ ତାକୁ ସବୁ ସଫାସୁତୁରା କଲି, ପୋଛାପୋଛି କଲି। ଆଜି ଦିନ ପୁରା ମୁଁ ହଇରାଣ ହେଉଛି ସକାଳୁ। ଆଉ ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ସବୁ କାମ ସାରିଦେବା। ଏବେ ୱାସିଂ ମେସିନ୍ କାମ ଚାଲିଛି, ସେପଟେ ରୋଷେଇବାସ ସବୁ କାମ ସାରିକି ତାପରେ ସେ ଆସିଲେ ପୁଣି ଅଫିସ୍ କାମ, ଅଫିସରୁ ଆସିଲେ ପୁଣି ଖାଇକି ତାଙ୍କର ପୁଣି କ'ଣ କାମରେ ଯିବେ କହୁଥିଲେ। ତ ଆଜି କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ସୋ ଆପଣମାନେ ଲାଷ୍ଟ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ପୂର୍ବ ଭିଡ଼ିଓରେ ବହୁତ ମାତ୍ରାରେ ଭଲ ପାଇବା ଦେଖାନ୍ତୁ। ଚାଲନ୍ତୁ ଦେଖନ୍ତୁ, ଏଇଠି ସବୁ କପଡ଼ା ଏତେ ସାରା ସବୁ ଥିଲା, ତା ସହିତ ଏଠି ସବୁ ଏତେ ସାରା ଅଛି, ସବୁ ସଫା ମାନେ କରିବି। ଏଠି ସବୁ ପକାଉଛି। ଜଲ୍ଦି ଜଲ୍ଦି କାମ ସାରିକି ସେଠି ପୁଣି ବାସନ କିଛିଟା ପଡ଼ୁଛି, ତାକୁ ପୁଣି ମଜାମଜି କରୁଛି। ଏଠି ଭାତ ମଲ୍ଲିରେ ବସେଇ ସାରିଲିଣି। ଜଲ୍ଦି ଜଲ୍ଦି ବହୁତ ସାରା କାମ ଅଛି, ଜଲ୍ଦି ଜଲ୍ଦି ସବୁ କାମ ସାରିବା। ସବୁ କାମ ହେଇଯାନ୍ତା, ବଟ୍ ଯେଉଁ ଗରମ ହେଉଛି ଅବସ୍ଥା ପୁରା ଖରାପ ହେଇଯାଉଛି।
ତ ଏବେ ମୁଁ ଏଇଠି ଭେଣ୍ଡି କାଟୁଛି ଭଜା କରିବା ପାଇଁ।
ଦେଖନ୍ତୁ, ଏଇଠି ମୋର ଆଳୁ ଆଉ ଭେଣ୍ଡି ଭଜା ପୁରା ରେଡ଼ି ହେଇଯାଇଛି। ଏଠି ଡାଲି ବି ହେଇଗଲାଣି ଆଉ ଏଠି ଭାତ ବି ହେଇସାରିଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଅମିତ ବି ଆସିଗଲେଣି ଅଫିସରୁ। ବଟ୍ ମୋର ୱାସିଂ ମେସିନ୍ କାମ ଏଯାଏ ସରିନି। ଏତିକି ଲୁଗା ସଫା ହେଇସାରିଲାଣି, ଆହୁରି ପଡ଼ିଛି। ସବୁ ସରିଲା ପରେ ଏକା ସହିତ ଶୁଖେଇଦେବି, ବହୁତ ଖରା ହେଉଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ତ ଏବେ ଆମର ଲଞ୍ଚରେ ହେଉଛି ଭାତ, ଡାଲି ଆଉ ଭେଣ୍ଡି ଆଳୁ ଭଜା, ଆମ୍ବ ଥିଲା। ଏବେ ବାବୁ ଅଫିସରୁ ଆସିଲେଣି ଆଉ ଏବେ ଆମେ ଖାଉଛୁ, ଲଞ୍ଚ କରୁଛୁ। ଭଲ ହେଇଛି ତ?
ହୁଁ।
ଚାଲ ଜଲ୍ଦି ଜଲ୍ଦି ଖାଇଦେବା।
ତ ବହୁତ ଦିନ ହେଇଗଲାଣି ମୁଁ ମୋର ଫ୍ରିଜ୍କୁ ସଫା କରିନି। ଆଉ ମୋର ଫ୍ରିଜ୍ ପୁରା ମାନେ ଖରାପ, ମାନେ ବହୁତ ସ୍ମେଲ୍ ବି ହେଉଥିଲା ଆଉ ପୁରା ମଳିଆ ହେଇଯାଇଥିଲା। ଆଉ ତ ସେଥିପାଇଁ ଆଜି ମୁଁ ଟାଇମ୍ ବାହାର କରିକିନା ଭାବିଲି କି ମାନେ ଆଜି ଫ୍ରିଜ୍ଟାକୁ ଭଲ ଭାବରେ ଡିପ୍ଲି କ୍ଲିନ୍ କରିବି। ତ ସେଥିପାଇଁ ମୁଁ ଏବେ ଡିପ୍ଲି କ୍ଲିନ୍ କରୁଛି ପୁରା ଆଜି ଫ୍ରିଜ୍କୁ ମୋର, ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ଭଲ ଭାବରେ ପୁରା ଫ୍ରିଜ୍କୁ ଏବେ କ୍ଲିନ୍ କରୁଛି, ଭିତର ବାହାର ସବୁକିଛି।
ତ ଦେଖିପାରୁଥିବେ ଆପଣମାନେ, ଫ୍ରିଜ୍ଟାକୁ ମୁଁ ପୁରା ଡିପ୍ଲି କ୍ଲିନିଂ କରିଛି। ଏତେ ଅପରିଷ୍କାର ହେଇଥିଲା, ଧୂଳି ହେଇଥିଲା ସବୁ ଜିନିଷ। ଭଲ ଭାବରେ ପୁରା ଡିପ୍ଲି ମାନେ ପୁରା କ୍ଲିନିଂଟା କରିଛି। ଏଠି ମୋର ସବୁ ନେଲ୍ ପଲିସ୍ ଗୁଡ଼ା ରଖିଛି ଆଉ ଏଇଠି ସବୁ ମସଲା ମସଲି ଜିନିଷ ସବୁ ଏଇଠି ଅଛି। ଯେମିତିକି ଆପଣମାନେ ଜାଣିଛନ୍ତି, ଫ୍ରିଜ୍ରେ ମସଲା ମସଲି ରଖିଲେ ତ ସେଇଟା ଭଲ ବେଶୀ ଦିନ ଯାଏ ରହେ। ତ ସେଥିପାଇଁ ଏଠି ମୋର ସବୁ ଅଛି ମସଲା ମସଲି ସବୁ ପ୍ରକାର। ଆଉ ଏଇଠି ବଟର୍ଟା ଅଛି ଆଉ ଏଠି ଆଇସ୍ ପ୍ୟାକ୍ ଗୋଟେ ଅଛି। ତ ଉପରେ ଏମିତି କିଛି ବେଶୀ କିଛି ନାହିଁ। ତାପରେ ତଳଟା ଦେଖାଉଛି। ଆକ୍ଚୁଆଲି ମୁଁ ଏଇ କଭର୍ ଗୋଟେ ମଗେଇଥିଲି ଫ୍ରିଜ୍ ପାଇଁ। ଯେହେତୁ ଖାଲି ମାନେ ଫ୍ରିଜ୍ଟା ଥିଲା ତ ବହୁତ ମଇଳା ହେଉଥିଲା, ତ ସେଥିପାଇଁ ମୁଁ ଗୋଟେ କଭର୍ ମଗେଇଛି। ଦେଖନ୍ତୁ, ଉପରେ ପକେଇଛି। ଦେନ୍ ତାପରେ ଦେଖନ୍ତୁ, ଏଠି କ'ଣ କ'ଣ ସବୁ ରଖିଛି। ଉପରେ ଏମିତି ଭାବରେ ସବୁ କଭର୍ ପକେଇଦେଲି, ସବୁ କ୍ଲିନ୍ କରିଦେଇଛି। ଆଉ ଉପରେ ମୋର ଏଇଠି ବ୍ରେଡ଼୍ ଅଛି, ତାପରେ କ୍ଷୀର ଅଛି, ଆଉ ଅମିତଙ୍କର ଲସି, ଏଠି ବି କ୍ଷୀର ଅଛି। ଆଉ ଏଇଟା ହେଉଛି ତଳଟାରେ ଏଇଠି କୋଲ୍ଡ ଡ୍ରିଙ୍କସ୍, ଆଉ ଏଇଠି ବି ସବୁ ସେମିତି ଛୋଟ ମୋଟ ଜିନିଷ ସବୁ ଅଛି। ତାପରେ ଦେଖନ୍ତୁ, ଏଇ ତଳଟାରେ ଏଠିରେ ବେଶୀ କିଛି ସେମିତି ମୁଁ ରଖିନି, ଯେହେତୁ ପରିବାପତ୍ର ମୁଁ ଭଲ ଭାବରେ ସଜାଡ଼ିକି ରଖିନି, ରଖେ ମୁଁ। ଆଉ ଏଇଠି ଦେଖନ୍ତୁ, ଏମିତି ଭାବରେ ମୁଁ ରଖିଦେଇଛି, ଗୋଟେ ସଜେଇନି, ଅଳ୍ପ ଅଳ୍ପ ଯାହା ପରିବାପତ୍ର ଅଛି। ସୋ ଏପଟ ସାଇଡ଼୍ ଦେଖନ୍ତୁ, ଏପଟ ସାଇଡ଼୍ରେ ସେମିତି ମୁଁ ରଖିଛି ଏଇଠି ବଟଲ୍ କିଛିଟା, ଆଉ ଏଇଠି ଗ୍ଲୁକୋଜ୍, ଏଇଠି ଗୋଟେ ହେଉଛି ଚକୋଲେଟ୍ ସିରପ୍ ଗୋଟେ, ଏଇଠି ବି ଅଳ୍ପ କିଛି ନେଲ୍ ପଲିସ୍ ଅଛି। ନେଲ୍ ପଲିସ୍ ଫ୍ରିଜ୍ରେ ରହିଲେ ଟିକେ ଭଲ ରହେ ବୋଲି। ଆଉ ଏଇଠି ମୋର ଲଙ୍କା, ଏଥିରେ ଅଦା ଅଛି। ଆଉ ଏଇଥିରେ ଦେଖନ୍ତୁ, ସୋୟା ସସ୍ ଆଉ ଚିଲି ସସ୍ ଏଇଠି ଅଛି। ଏଇଠି ଅଛି ଆମର ଜାମ୍ଟା ଅଛି କିଷାନର। ଆଉ ଏଇଠି ଆଚାର ଥିଲା ଛୋଟ ଡବାରେ, ସରିଯାଇଛି। ଏଠି ବି ଅଳ୍ପ ଆଚାର ଅଛି, ଯେଉଁଟାକି ପୁରା ଭେଜ୍, ତ ସେଥିପାଇଁ ଓଷା ବାରରେ ଖାଇବା ପାଇଁ ୟାକୁ ମୁଁ ରଖିଛି। ତ ଦେଖନ୍ତୁ, ମୁଁ ପୁରା ଆଜି ପୁରା ଡିପ୍ଲି କ୍ଲିନିଂ କରିଛି ମୋର ଫ୍ରିଜ୍କୁ। ବହୁତ ଦିନ ହେଇଗଲାଣି ଅପରିଷ୍କାର ହେଇକି ପଡ଼ିଥିଲା। ଆଜି ପୁରା ସଫା କରିଦେଲାଠୁ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ ଭାବରେ ଲାଗୁଛି। ଏଇ ସେଟ୍ଟା ପୁରା ମୁଁ ମଗେଇଥିଲି। ଦେଖନ୍ତୁ, ଏଇଟା ସହିତ ଏଇଗୁଡ଼ା ସବୁ ଜିନିଷ ଅଛି। ତ ବଢ଼ିଆ ଭାବରେ ପୁରା ମୋର ସେଟ୍ ହେଇଗଲା, ଫ୍ରିଜ୍ଟା କ୍ଲିନ୍ ହେଇଗଲାଠୁ ବହୁତ ବଢ଼ିଆ ଲାଗିଲା। ଯାଉ, ଗୋଟେ ବିରାଟ ବଡ଼ କାମ ଗଲା। Good evening to all of you. ଏବେ ଆସିକି ସମୟ ହେଇଗଲାଣି 7ଟା। ଆଉ ଏବେ ଅମିତଙ୍କର ମୋର ବାହାରୁଛୁ ଟିକେ ଯିବା ପାଇଁ। ଆମର ଏଇ ପାଖରେ ମାନେ ମୋର ଦୁଇଟା ଶାଢ଼ୀ ଦେବାର ଅଛି ଡ୍ରାଇ ୱାଶ୍ ପାଇଁ, ତ ସେଥିପାଇଁ ଦେବୁ। ତ ଏଇ ପାଖରେ ବି ଗୋଟେ, ଆମର ଘର ପାଖରେ ଅଛି ଗୋଟେ MM ମାର୍ଟ, MM ମାର୍ଟ ନା, MM ମାର୍ଟ ଅଛି। ତ ସେଇଠିକି ଟିକେ ଯିବୁ, ଦେଖିବା କ'ଣ କେମିତି ସେଠି ତା ଭିତରେ କ'ଣ ଅଛି। ଆମେ ଆଜି ଯାଏ ଆକ୍ଚୁଆଲି କେବେ ଯାଇନୁ ତା ଭିତରକୁ। ଆଉ ଦେଖିବା ତା ଭିତରେ ସବୁ କ'ଣ ଅଛି କ'ଣ ନାହିଁ। ସବୁ ଆଇଟମ୍ସ ତ ତା ଭିତରେ ମିଳୁଛି। ତା ଉପରେ ବି ଆଉ ଗୋଟେ ସୋରୁମ୍ ଏବେ ଓପନିଂ ହେଇଛି, ସେଠି ମାନେ ସବୁ ବ୍ରାଣ୍ଡେଡ଼ ବାଲା ଡ୍ରେସ୍ ବଗେରା ବି ସବୁ ଜିନିଷ ରଖୁଛି। ତ ଚାଲନ୍ତୁ ଆଜି ଦେଖିବା, ଭିଜିଟ୍ କରିବା, ଆଉ କ'ଣ କେମିତି କଲେକ୍ସନ୍ ଅଛି, ଗୋଟେ ଆଇଡ଼ିଆ ବି ଆସିଯିବ। ନେକ୍ସଟ କେତେବେଳେ କିଛି ଦରକାର ହେଲେ ବି ଆମେ ଯାଇକି ସେଠୁ ଆରାମସେ ଆଣିପାରିବୁ। ସୋ ଚାଲନ୍ତୁ ଯିବା, ଲେଟ୍ ନ କରି। ଦେଖନ୍ତୁ, ଏଇଟା ହେଉଛି ଆମରି ମାନେ ହାଇଟେକ୍ ଛକରେ, ଏଇଟା ହାଇଟେକ୍ ଛକ ପଡ଼ୁଛି ନା, ହାଇଟେକ୍ ଛକରେ ହିଁ ଏଇଟା ଆମର ସୁନ୍ଦରପଦାର। ଦେଖନ୍ତୁ, ଉପରଟା ହେଉଛି ବ୍ରାଣ୍ଡ ଗ୍ୟାଲେରୀ, ଏବେ ନୂଆ ହେଇଛି, ମାନେ ପୁରା ଡ୍ରେସ୍ ସବୁ ରଖୁଛି। ତା ସହିତ MM ମାର୍ଟ, ଏଇଟା ହେଉଛି କସ୍ମେଟିକ୍, ହୋମ୍ କେୟାରର ସବୁ ଜିନିଷପତ୍ର, ଗ୍ରୋସରୀ, ଫୁଡ଼୍ ସବୁ ଜିନିଷ ଅଛି। ସୋ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କେମିତି ଅଛି।
ଆଗ ଆସୁ ଆସୁ ଛୁରୀ ଧରିଲୁ। ହଁ, ଟ୍ରଲି ରଖିଦଉନୁ, ଟ୍ରଲିଟେ ଧରୁନୁ। ଯୋଉ କଣ ନବୁ? ପ୍ଲେଟ୍ ଗୁଡ଼ା ଏଇଠି ଅଛି। ବିସ୍କୁଟ ନବା, କାର୍ଟଟା ନେଇ ଆସିଥିଲେ ହେଇଥାନ୍ତା।
ହଉ, ନେଇଯିବା, କିଛି ନାହିଁ, ପାଖରେ ତ।
ୱାଓ, ଭଲ ହେଇନି? ଆଉ କ'ଣ କରୁଛନ୍ତି?
କେତେଟା ନେବ? ଦୁଇଟା ନେଇଯାଇଥିବା।
ପଡ଼ିବ ହଁ। ଆଜ୍ ୟୁଜୁଆଲ୍ ସବୁବେଳେ ମୋ କାମ ହେଲା ଟ୍ରଲି ଧରି ଯିବା।
ହଉ, କ୍ଲିନ୍ କରିକି ଦେବେ ହେଲା, କ୍ଲିନ୍ କରିକି ଦେଇଦେବେ, ଧୂଳି ହେଇଯାଇଛି ତ।
କ'ଣ ଆମେ
ସେ
ଆଚ୍ଛା, ନା, ମୋତେ କଲର୍ ଗୁଡ଼ାକ ଇଏ ଲାଗେ, ମୋତେ ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ମୋତେ ପତ୍ର, ମୋତେ ପ୍ଲେନ୍ ଇଏ ହୁଏ ନା ଗ୍ଲାସ୍। କ୍ୟାମ୍ପିଓ।
କର୍ପୂର।
କର୍ପୂରର ବାସ୍ନା, ମାନେ ଏଇଟା ବାଥରୁମ୍ ଫାଥରୁମ୍ ଫ୍ରେଶନର୍ ପାଇଁ ତ।
ଏ ହାର୍ପିକ୍ ଯୋଉ ଓକେ।
ମ୍ୟାଡ଼ାମଙ୍କର କିଣାକିଣି ସରିନି, କିଣୁଛି। ଆଉ କ'ଣ ନେବୁ?
ସବୁ ଜିନିଷ ଅଛି ଆଉ।
ହୁଁ।
ସବୁ ଜିନିଷ ଅଛି।
599, ଭଲ ତ ଅଛି।
ଏଗୁଡ଼ା ଟିକେ ଅଧିକା କଷ୍ଟଲି ଅଛି।
ହୁଁ। ଭଲ ଲାଗୁଛି। ହୁଁ। ବଏଜ୍ ମାନଙ୍କର ଏଠି ସବୁ ନା।
ତ ଆପଣମାନେ ପୁରା ଦେଖିପାରୁଥିବେ ସବୁ ବ୍ରାଣ୍ଡ, ଅରିଜିନାଲ ବ୍ରାଣ୍ଡ ଯୋଉଗୁଡ଼ାକ। ପୁମା ସେଟା ଟାଇଅପ୍ କରିଛି। ତ ଆପଣମାନେ ଦେଖିପାରୁଥିବେ ଲଟ୍ସ ଅଫ୍ କଲେକ୍ସନ୍, ମାନେ ଇମାଜିନ୍ କରିପାରିବେନି ଯେଉଁ ଯେଉଁ କଲେକ୍ସନ୍ ସବୁ ଅଛି ଆ ଭିତରେ। ଆପଣମାନଙ୍କୁ କହି ରଖୁଛି କି ଆପଣ ଯେଉଁ ଗୋଟା ନିର୍ମଳ ପ୍ଲାଜାରେ ପାଉଥିଲେ, ତାହା ଏଇଟା ପଳେଇ ଆସିଛି ହାଇଟେକ୍ ଛକ, ବଡ଼ ଏକ୍ସକ୍ଲୁସିଭ୍ ସୋରୁମ୍ ବ୍ରାଣ୍ଡ ଗ୍ୟାଲେରୀ। ଏଇଟା ଫରାରୀ।
ଛୋଟ ଛୁଆଙ୍କର। ମୁଁ BMW ଦେଖିଥିଲି, କିନ୍ତୁ ମର୍ସିଡିଜ୍।
କରିକି ଆସିକି ଏଠି ହାଲିଆ ହେଇକି ବସିଛି କେମିତି।
ଉପରେ କ'ଣ ହଉଛି?
ତା ଉପରେ।
ଗୋଟେ କମର୍ସିଆଲ।
ନେ।
ହ୍ୱାଇଟ୍ ଟାଇମ୍ଟା ତ।
ଯିବା ସେଇଟା।
ତ ମୋତେ ତ କିଛି ଖାଇବାର ନାହିଁ, ରାତିରେ ଭୋକ ନାହିଁ। ଆଉ ଅମିତ କହିଲେ ତାଙ୍କ ପାଇଁ ଅଟା ଚକୁଳି ଆଉ ଚାଇ ବନେଇବା ପାଇଁ, ସେ ଖାଇବେ। ତ ସେଥିପାଇଁ ତାଙ୍କ ପାଇଁ ଏଇଠି ଅଟା ଚକୁଳି ବନଉଛି ଆଉ ଚା ବନଉଛି। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇକି କାମ ଛିଡ଼ିବା। ସକାଳୁ ଆଜି ମଣିଷ କାମ ଦେଖିଥିଲେ, ସକାଳୁ ଖାଲି ଆଜି କାମ ହିଁ କାମ, ଛିଡ଼ୁନି। ଆସିକି ରାତି ଆସିକି 11ଟା 11:30 ହେଇଗଲାଣି। ତ ବାବୁ ଏଠି ବସିକିନା ଆଇସ୍କ୍ରିମ୍ ଖାଉଛନ୍ତି। ପ୍ରବଳ ଗରମ ହେଉଛି, ସମ୍ଭାଳି ନପାରିକି ଆଇସ୍କ୍ରିମ୍ ଆଣିକି ଏଠି ଖାଉଛନ୍ତି। ଆଜି ଏଇ ମାନେ ବାଉଲ୍ ଗୁଡ଼ାକ ଆଜି ଆଣିଛି ଏମ୍ ମାର୍ଟରୁ, ବହୁତ ବଢ଼ିଆ କ୍ୱାଲିଟି ଅଛି ନା। ଆଜି ଆମେ ବେସିକାଲି ଏଇସବୁ ମାନେ ବାଉଲ୍ ହେଲା, ପ୍ଲେଟ୍, ଏଇସବୁ ଜିନିଷ ଉପରେ ହିଁ ମୁଁ ଆଣିଛି। ଆଉ ବିସ୍କେଟ୍ ବେଶୀ ଟିକେ ଆଣିଛୁ ଘର ପାଇଁ, ମ୍ୟାଗି, ଏମିତି ଟିକେ ଟିକେ ଘର ଜିନିଷ ହିଁ ବେଶୀ ଆସିଛି। ଆଉ ସେମିତି କିଛି ଏକ୍ସଟ୍ରା କିଛି କିଣା ହେଇନି ନା। ଆଉ ଏମିତି ରୁମ୍ ଫ୍ରେଶନର୍ ହେଲା, ବଡି ମାନେ ପରଫ୍ୟୁମ୍ ହେଲା, ଏଇଗୁଡ଼ା ଛୋଟ ମୋଟ ଜିନିଷ ଏମିତି କିଣିଛି। ଆଉ ତାପରେ ଆମର ଏଇଟା କ'ଣ ସେଟା ଯେଉଁ ଲଗାନ୍ତି, ଯେଉଁ କ'ଣ ସେଟା କହନ୍ତି, କ'ଣ ସେଟା କହନ୍ତି, ଓଡ଼ୋନିଲ୍, ସରି, ଓଡ଼ୋନିଲ୍। ଏମିତି ସବୁ ଛୋଟ ମୋଟ ଜିନିଷ ସବୁ ଟିକେ ଘରକରଣା ଜିନିଷ ଆସିଛି। ନହେଲେ ବେସିକାଲି ଏଇ ଜିନିଷ ହିଁ ଆସିଛି, ଏଇ ବାଉଲ୍ ଗୁଡ଼ା ଆଉ ଏଇସବୁ ଜିନିଷ ହିଁ ଏମାର୍ଟରେ ଆଣିଛୁ। ଆଉ ସବୁ ଘରକରଣା।
ଆଇସ୍କ୍ରିମ୍ ବି ବହୁତ ଆସିଛି।
ହଁ, ଏଇସବୁ ଜିନିଷ ଟିକେ ଆସିଛି, ଘରକରଣା ଜିନିଷ। ଆଉ କିଛି ସେମିତି ଏକ୍ସଟ୍ରା ଆସିନି, ନହେଲେ ମୁଁ ଦେଖେଇଥାନ୍ତି ଆପଣମାନଙ୍କୁ। ସୋ ଏ କ୍ୱାଲିଟି ବି ବହୁତ ବଢ଼ିଆ ଅଛି ନା, ବଢ଼ିଆ କ୍ୱାଲିଟି ନାଇଁ? ଖାଇଦିଅ, ଖାଇଦିଅ।
ସୋ ଆଜିର ଭିଡ଼ିଓ ଟିକେ ଏମିତି ହିଁ ଏଣ୍ଡ କରିଦେଉଛି। ଆକ୍ଚୁଆଲି ଦେଖିଲେ ତ ଆଜିର ଏମିତି ସବୁ କାମ ଫାମ ଥିଲା ଆଉ ସବୁ କିଛି ଏମିତି ଦିନଟା ବିତେଇଲି ଆଉ ବିତେଇଲୁ ବି। ସୋ ଯାଇଥିଲୁ କିଛି ଏମାର୍ଟରୁ ଆଣିବାକୁ, ଘରକରଣା ଜିନିଷ କିଛି ଆସିଲା, କିଛି ରୁମ୍ର ଜିନିଷ କିଛି ଜିନିଷ ଆସିଲା, କିଛି ୱାସରୁମ୍ର ଦରକାର ହେଲା। ତାପରେ ମୋ ଗାଡ଼ିର ବି ଆମ୍ବିପିଓର ସରିଯାଇଥିଲା, ସେଇଟା ବି ଆସିଲା। ସୋ ଏମିତି ଡେଲିକା ଡେଲିର ଆଜି କ'ଣ କଲୁ କ'ଣ ନାହିଁ। ଡେଲି ତ ନୁହଁ, ମୁଁ ଆଜି ଅଫିସ୍ ଯାଇଥିଲି, ଅଫିସରୁ ଆସିଲା ପରେ ଇଭିନିଂରେ ହିଁ ଯିବାକୁ ପଡ଼ିଲା। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ୱାଇଣ୍ଡ ଅପ୍ କରିଦେବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।